ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମାରେସିପେରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଓଡ଼ିଶାର ପାରମ୍ପରିକ ଗୋଟିଏ ପିଠାର ରେସିପି, ଯାହାର ନାଁ ହେଲା ମଣ୍ଡା ପିଠା। ତାହେଲେ ଚାଲନ୍ତୁ, ଏଇ ମଣ୍ଡା ପିଠାଟି ମୁଁ କିପରି ପ୍ରସ୍ତୁତ କରୁଛି। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି ନଡ଼ିଆକୁ କୋରିକି, କୋରା ହେଇଥିବା ନଡ଼ିଆକୁ ଏଠି ମୁଁ ଦେଇଦେଲି। ଦେଇକି ମୁଁ ନଡ଼ିଆକୁ ଏଠି 2 ମିନିଟ୍ ପାଇଁ ଭଲ ଭାବେ ହାଇ ଫ୍ଲେମ୍ରେ ଭାଜି ନେଉଛି। ଭାଜିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଦହି ଛେନା। ଦହି ଛେନାଟି ମୋର ଧଳା ଦେଖାଯାଉଛି ଏଥିପାଇଁ, କାରଣ ମୁଁ ଗ୍ୟାସ୍ରେ କ୍ଷୀରକୁ ସିଝେଇକି ଘରେ ପ୍ରସ୍ତୁତ କରେ, ସେଥିପାଇଁ ମୋ ଛେନାଟି ଧଳା ଦେଖାଯାଉଛି। ସାଧାରଣତଃ ଆମର ଦହି ଛେନା ଲାଲ ଦେଖାଯାଏ। ଏଠି ଛେନାକୁ ନଡ଼ିଆ ସହିତ ଟିକେ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା ଚିନି, ଗୁଡ଼, ଆପଣ ଯାହା ଚାହାନ୍ତି ଆଡ଼୍ କରିପାରିବେ। ମୋ ପାଖରେ ଚିନି ପାଉଡ଼ର ଥିଲା, ମୁଁ ଏଠି ଆଡ଼୍ କରିଦେଲି। ଆପଣ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଏଠି ଭଲ ଭାବରେ ଚିନି, ଛେନା, ନଡ଼ିଆକୁ ମିଶାଇକି ଭାଜି ନିଅନ୍ତୁ। ଭାଜିବା ଭିତରେ ଦେଖନ୍ତୁ, ଧୀରେ ଧୀରେ କଲର୍ ମଧ୍ୟ ଏହାର ଚେଞ୍ଜ ହୋଇ ଆସୁଛି। ଚେଞ୍ଜ ବିଲକୁଲ ଦେଖନ୍ତୁ, ଏଠି ଭଲ ଭାବରେ ଆମର ପୁରଟି ଭାଜି ହେଇ ରେଡ଼ି ହେଇଗଲାଣି। ଆପଣମାନେ ଗ୍ୟାସ୍କୁ ମିଡ଼ିୟମ୍ କରିକି ୟାକୁ ଭାଜନ୍ତୁ। ଏବେ ମୁଁ ଏଥିରେ ଆଡ଼୍ କରିଦେଲି 2ଟି ଗୁଜୁରାତିର ଗୁଣ୍ଡ, ଗୋଲମରିଚର ଗୁଣ୍ଡ ଆଡ଼୍ କରିକି ପୁରଟିକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଗ୍ୟାସ୍କୁ ଏବେ ବନ୍ଦ କରିଦିଅନ୍ତୁ। ଆକୁ ଥଣ୍ଡା ହେବା ପାଇଁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ପିଠା ପାଇଁ। ଆମର ମୁଖ୍ୟ କଥାଟି ହେଲା, ଜନ୍ତୁଣିଟି ଆମର ନରମ ହେଲେ ପିଠାଟି ଆମର ନରମ ହୁଏ। ସେଥିପାଇଁ ଗୋଟେ ଗିନା ସୁଜି ପାଇଁ ଏଠି 2.5 ଗିନା ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। 2 ଚାମଚ ରିଫାଇନ୍ ତେଲ, ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଦେଲା ପରେ ଏଠି ଗୁଜୁରାତି ଗୁଣ୍ଡ ଦେଇକି ମୁଁ ଚିନିକୁ ମିଶିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଚିନି ଯେତେବେଳେ ପାଣି ସହିତ ଭଲ ଭାବେ ମିଶିଯିବ, ମୁଁ ଏଠି ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରୁନାହିଁ, ସାଙ୍ଗେ ସାଙ୍ଗେ ସୁଜିକୁ ମୁଁ ଆଡ଼୍ କରୁଛି। ସୁଜିକି ଆଡ଼୍ କଲାବେଳେ ଗୋଟେ ପଟେ ସୁଜି ପକାଇବେ, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ହାତକୁ ଏହିପରି ଭାବରେ ଚଲେଉଥିବେ, ନହେଲେ ଆମର ଏଠି ସୁଜି ତଳେ ଲାଗିଯିବ। ଏହିପରି ଭାବରେ କଣ୍ଟିନ୍ୟୁଅସ୍ ହାତକୁ ଚଲାନ୍ତୁ, ଦେଖିବେ ଆମ ସୁଜିରେ ଜମା ବି ବିଣ୍ଡା ହେବନି। ଏହିପରି ଭାବରେ ଧୀରେ ଧୀରେ ଆମର ସୁଜିର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନେ ଗୋଟେ ଥର ଏହିପରି ଭାବେ ଟ୍ରାଏ କରନ୍ତୁ। ସୁଜିଟି ଜନ୍ତିଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ଘୋଡ଼ଣୀ ଦେଇ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ହେଲା ପରେ ମୁଁ ଗୋଟେ ଗିନାରେ ପାଣି ହାତ ହେଇ ଆମେ ୟାକୁ ଟିକେ ଚକଡ଼ି ଦେବା। ଜନ୍ତୁଣିଟି ଆମର ଜମା ବି ବିଣ୍ଡା ହେଇନାହିଁ, ସେଥିପାଇଁ ଆମେ ୟାକୁ ବହୁତ ସମୟ ଚକଡ଼ିବା ପାଇଁ ପଡ଼ିବ ନାହିଁ। ଖାଲି ଓଦା ହାତରେ ଆମେ ଗୋଟେ ଥର ମିକ୍ସ କରିଦେବା। ତାପରେ ତେଲ ହାତ, ପାଣି ହାତ, ଆପଣଙ୍କୁ ଯାହା ଇଚ୍ଛା, ଆପଣଙ୍କର ଯାହା ପସନ୍ଦ ସେୟାକୁ ହାତରେ ଲଗେଇକିରି ଏଠି ପିଠାକୁ ଏହିପରି ଭାବରେ ଗଢ଼ି ନିଅନ୍ତୁ। ପିଠାକୁ ଯେତେବେଳେ ଆମେ ଗଢ଼ି ନେବା, ଗଢ଼ି ସାରିଲା ପରେ ଆମେ ଦେଖନ୍ତୁ ଏହିପରି ଭାବରେ ପିଠାକୁ ବନ୍ଦ କରନ୍ତୁ। ଉପରେ ଯେତେବେଳେ ଏକ୍ସଟ୍ରା ରହିଲା ସୁଜି, ଆପଣମାନେ ତାକୁ କାଢ଼ିକି ଟିକେ ଚେପ୍ଟା କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇସାରିଛି। ଚେପ୍ଟା ଟିକେ କରିଦେଲେ ପିଠାଟି ଭଲ ଫୁଲେ, ସେଥିପାଇଁ ମୁଁ କହିଲି ପିଠାଟିକୁ ଟିକେ ଚେପ୍ଟା କରିଦିଅନ୍ତୁ। ଏଠି ତେଲ ଗରମ ହୋଇଯାଇଥିଲା, ମୁଁ ପିଠା ଗୁଡ଼ିକୁ ଦେଇ ଉଲଟ ପାଲଟ କରି ପିଠାକୁ ଆମେ ସେକି ନେବା। ପିଠାଟି ଦେଖନ୍ତୁ, ଧୀରେ ଧୀରେ ଦୁଇ ପଟ ଆମେ ଭଲ ଭାବେ ଲାଲ ଲାଲ କରିକି ସେକି ନେବା। ଗ୍ୟାସ୍କୁ ଏଠି ହାଇ ଫ୍ଲେମ୍ରେ ରଖନ୍ତୁ ନାହିଁ, ମିଡ଼ିୟମ୍ ଆଞ୍ଚରେ ପିଠାଟିକୁ ସେକନ୍ତୁ, ନହେଲେ ପିଠାଟି ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଆପଣଙ୍କର ପିଠାଟି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ତିଆରି କରିଦେଇଥିଲି। ଦେଖନ୍ତୁ, ହାତରେ ଧରୁ ଧରୁ ପିଠାଟି କେମିତି ଭାଙ୍ଗିଗଲା। ତାହେଲେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।